ଋଦ୍ର ଭୈରବୀ ଶାନ୍ତି ମହାଯଜ୍ଞର ଦ୍ବିତୀୟ ଦିବସର ପ୍ରବଚନ କାର୍ଯ୍ୟକ୍ରମର ୩ୟ ଭାଗରେ ପ୍ରବଚକ ତତ୍ତ୍ଵର ନିଷ୍କର୍ଷ ବିଷୟରେ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଏହି ତତ୍ତ୍ଵର ନିଷ୍କର୍ଷ କଣ। ଗୁରୁସ୍ୱାମୀ।
ଯଜ୍ଞ ଆସୁଛି, ଆମମାନଙ୍କର ମଧ୍ୟ ଯଜ୍ଞ ପାଇଁ କିଛି ନା କିଛି କର୍ତ୍ତବ୍ୟ ରହିଛି। ଆଉ ଯଦି ଖାଲି ଆସି ଖାଇବା, ବସିବା, ଆନନ୍ଦ ବଜାରରେ ଖାଇକି ଶୋଇପଡ଼ିବା, କିଛି ହବ ନାହିଁ। ନିଜକୁ ମଧ୍ୟ ଏଇ ଯଜ୍ଞରେ ଗୋଟେ ସେବାରେ ନିଜକୁ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ନିଜକୁ ଯୋଉ କୌଣସି ସେବା ହଉ, ମୁଁ ଯୋଉ କୌଣସି ସେବା ହଉ, ଠାକୁରଙ୍କର କୌଣସି ଗୋଟିଏ ସେବା କରିବି। ଆଉ ଯଦି କରିବି ତ ତାହେଲେ ମତେ ପ୍ରଭୁ ଦେବେ। କରିକିରି ପାଇବା ଯାଇକି କୃପା। ଆଉ ଯୋଉ ପର୍ଯ୍ୟନ୍ତ ଆମେ ତାଙ୍କ ପାଇଁ କିଛି କରିନାହିଁ, ସେ ପର୍ଯ୍ୟନ୍ତ ସେ ଆମକୁ କେମିତି କୃପା ପ୍ରଦାନ କରିବେ, କେମିତି କରୁଣା ପ୍ରଦାନ କରିବେ? ତେଣୁ ତାଙ୍କ ପାଇଁ କିଛି କରିବା ଏବଂ ତା ସହିତ ପାଇବା ହଉଛି କୃପାର ସମାହାର। ତେବେ ସେ କୃପାଟା ସମସ୍ତଙ୍କୁ ପ୍ରଭୁ ସହଜରେ ଦେବାକୁ ଭଲ ପାଆନ୍ତି ନାହିଁ। କାହିଁକି? ଭକ୍ତ କବି ସାଲବେଗ ଲେଖିନଥିଲେ ଗୋଟେ ଭଜନରେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ।
ଆହା ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ।
ଆହା ସେହିପରି ଥାଉ ତୁମେ ଭଗତ ଭାବେ, ଭଗତ
ଭାବେ ଭିକ୍ଷା ଭକତ ଜୀବନ, ଭିକ୍ଷା ଭକତ ଜୀବନ।
ବୋଲ ଭକ୍ତବତ୍ସଳ ଭଗବାନ କି। କହୁଛନ୍ତି ଯେ ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ। ଯେମିତି ଗାଈ ପଛରେ ବାଛୁରୀ କ୍ଷୀର ଲୋଭରେ ଯାଉଥାଏ, ସେମିତି ଭଗବାନ କଣ କରନ୍ତି ନା ଭକ୍ତ ପଛରେ ଟିକେ ଭକ୍ତିକୁ ପାଇବା ନିମନ୍ତେ ପଛରେ ଗୋଡଉଥାନ୍ତି, ପଛରେ ଦୌଡୁଥାନ୍ତି, ପଛରେ ଅଗ୍ରସର ହଉଥାନ୍ତି, ପୃଷ୍ଠପଟେ ଅଗ୍ରସର ହଉଥାନ୍ତି। ଇଏ କେବଳ ତାଙ୍କର ଆଗ୍ରହ ଉପରେ ନିର୍ଭର କରେ। ତେବେ ଭଗତ ତ ପିତାମାତା, ଭଗତ ତ ବନ୍ଧୁ, ଭଗତ ହିତରେ ତୋର ନାମ କୃପା ସିନ୍ଧୁ। ଇଏ କାର୍ଯ୍ୟ ବି ହଉଛି ତାଙ୍କର ଭଗତଙ୍କ ଦ୍ୱାରା ନା ନୁହେଁ ଆଜ୍ଞା? ଠାକୁରେ ଏମିତି ବି ଯଜ୍ଞ କରୁଛନ୍ତି, ତାଙ୍କ ନାଁ କହୁନି, ଜଣେ ସାଧୁ, ଗୋଟେ ଛୋଟିଆ ଲୀଳାଟେ କହୁ, ଜଣେ ସାଧୁ, ତାଙ୍କ ନାଁ କହିବିନି। ସେ ସାଧୁ ଜଣକ ଦିନେ ଠାକୁରଙ୍କ ପାଖରେ ପହଞ୍ଚିଲେ, କହିଲେ ପ୍ରଭୁ ଆଉ ଗୋଟେ ଯଜ୍ଞ ହବାର ଅଛି। ଯଜ୍ଞଟା କାହା ପାଇଁ ହଉଛି? ତାଙ୍କ ପାଇଁ ହଉଛି। ତାହେଲେ ପଇସା ବି କିଏ ଦେବେ? ସିଏ ଦେବେ। ଆଉ ମୁଁ ଜନ୍ମଦିନ କରିବି, ପଇସା କଣ ଗାଁ ବାଲା ଦେବେ? ଆଉ ମୋ ଜନ୍ମଦିନ ହବ, ମୁଁ ପଇସା ଖର୍ଚ୍ଚ କରିବି, ଜନ୍ମଦିନ ହବ। ଯଜ୍ଞ କାହାର ହଉଛି? ତାଙ୍କ ଯଜ୍ଞ ହଉଛି, ଚରମନାଥଙ୍କ ନାଁରେ ଯଜ୍ଞ ହଉଛି। ତାହେଲେ ଯଜ୍ଞ ପଇସା ବି କିଏ ଦେବେ? ସେ ଚରମନାଥ ଦେବେ। ତେଣୁ ସେଇ ଆଶାରେ ସେ ସାଧୁ ଜଣକ ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ, ତାଙ୍କ ନାଁ କହିବିନି। କହିଲେ ପ୍ରଭୁ ଆଉ ଯଜ୍ଞ ପାଇଁ ଆପଣ କଣ ଦେବେ? ଠାକୁର ସେଇଠୁ କଣ କଲେ, ପାଖରେ ତାଙ୍କୁ ତ ମୁଁ ଶୁଣିଛି ଥରେ, ଗୋଟେ ବ୍ୟକ୍ତିଗତ ଭାବରେ ଥରେ ତାଙ୍କ ଅନୁଭବ ସେ କହୁଥିଲେ ଶୁଣିଛି। ଗୋଟେ ଡାଏରୀ କାଳେ ପ୍ରଭୁଙ୍କ ପାଖରେ ଥାଏ। ପ୍ରଭୁ ସେ ଡାଏରୀରୁ ଗୋଟେ 100 ଟଙ୍କା ବାହାର କଲେ। ପୁଣି ତାପରେ ଆଉ କିଛି ପେଜ କାଢିଲେ, ପୁଣି ଆଉ ଗୋଟେ 100 ଟଙ୍କା ବାହାର କଲେ। ପୁଣି ଆଉ କିଛି ପେଜ ବାହାର କଲେ, ଗୋଟେ 50 ଟଙ୍କା ଦେଲେ। କହିଲେ 250 ଟଙ୍କା ଦେଇଲେ ତାଙ୍କ ହାତକୁ, ସାଧୁଙ୍କ ହାତକୁ 250 ଟଙ୍କା ଦେଲେ। ଏବଂ ତାପରେ ଠାକୁର ତ ଯେମିତି କୁହନ୍ତି, ଏମିତି ନଈକିରି ତଳକୁ ଅନେଇକିରି ଆସ୍ତେ ଆସ୍ତେ କହୁଛନ୍ତି, ଏତିକି ହବ ନା ଆଉ ଦେବି? ଏଇ ସମୟରେ ସିଏ ମୁଣ୍ଡରେ ହାତ ମାରୁଛନ୍ତି, କହିଲେ 250 ଟଙ୍କା ଦେଇଛନ୍ତି, କଥାବାର୍ତ୍ତା କରୁଛନ୍ତି 2.5 କୋଟି ଦେଲା ଭଳିଆ। କହିଲେ ଏତିକି ହବ ନା ଆଉ ଦେବି? 250 ଟଙ୍କା ଦେଇକିରି ଯଜ୍ଞ କରିବାକୁ ପଠଉଛନ୍ତି, କହିଲେ ଏତିକି ହବ ନା ଆଉ ଦେବି? ସେ ଯାଇଛନ୍ତି ଯଜ୍ଞ କରିବାକୁ, ଯୋଉଠି ସବୁ ଯାହାକୁ ଯାହା ଡାକିବାର ଥିଲା, କର୍ମୀମାନଙ୍କଠୁ ଆରମ୍ଭ କରି ଲାଇଟ୍ ସାଉଣ୍ଡ ଟେଣ୍ଟଠୁ ଆରମ୍ଭ କରି ଆନନ୍ଦ ବଜାର ପର୍ଯ୍ୟନ୍ତ ସବୁ ଆୟୋଜନ କରିଦେଲେ। ସବୁ ଆୟୋଜନ ପୁରା ଶୂନ୍ୟରୁ ଆରମ୍ଭ, ପଇସା ନାହିଁ, ଯଜ୍ଞ ଶୂନ୍ୟରୁ ଆରମ୍ଭ। ପ୍ରଥମ ଦିନ କଲେକ୍ସନରେ ସେମିତି କେତେ 45,000 ନା 50,000 ବାହାରିଲା। ତାପର ଦିନ କଲେକ୍ସନରେ ସେମିତି ସେଇ 60-70 ହଜାର ଭିତରେ ବାହାରିଲା। ଆରେ କେତେ ଲକ୍ଷ ଟଙ୍କାର ବଜେଟ ଦେଖିଲା ବେଳକୁ କାହାକୁ କଣ ଦବୁ, କାହାକୁ କଣ ପ୍ରଦାନ କରିବୁ, କିଛି ଜାଣି ହେଲାନି। ସେ ସାଧୁ ଜଣକ ଭାବିଲେ, କହିଲେ ଗୋଟେ କାମ କରିବି, ମୁଁ ଯାଉଛି କୁଆଡେ ପଳେଇବି, ଏଠି ରହିବିନି। ସେଠୁ ପୁଣି ଭାବିଲେ, କହିଲେ ଯଦି ମୁଁ କୁଆଡେ ପଳେଇବି ଠାକୁରଙ୍କ ନାଁଟା ତଳକୁ ପଡିଯିବ, ତାହେଲେ ମୁଁ ଏଠି ଅଛି, ମୁଁ ଏଠି ରହିଯାଏ। ରହିଗଲେ। ହୁଣ୍ଡିରୁ ସବୁ ଯେତେକ ପଇସା ପତ୍ର ଥିଲା ସବୁ ଆଣିକି ଏକାଠି କଲେ। ସେଇ ଭିତରୁ ଦିଆଗଲା କର୍ମୀଙ୍କର ପଇସା, ସେଇ ଭିତରୁ ଦିଆଗଲା ଲାଇଟ୍ ଟେଣ୍ଟ ସାଉଣ୍ଡ ତାଙ୍କର ସବୁ ପଇସା ପତ୍ର ଦିଆଗଲା, ସେଇ ଭିତରୁ ଆନନ୍ଦ ବଜାର ଖର୍ଚ୍ଚ ଉଠିଲା। ଯେତିକି ଥିଲେ ସମସ୍ତଙ୍କ ଖର୍ଚ୍ଚ ହେଲା, ସମସ୍ତଙ୍କ ଖର୍ଚ୍ଚ ହେଲା, ସମସ୍ତଙ୍କୁ ଦିଆଗଲା।
ଆଉ ତାଙ୍କ ପକେଟରେ ହାତ ନେବାକୁ ପଇସା ନାହିଁ। ବଳିଛି କେତେ ଟଙ୍କା ଜାଣନ୍ତି? ସେଇ 250 ଟଙ୍କା, ଯୋଉ 250 ଟଙ୍କା ଠାକୁର
ହରି ହରି ବୋଲ।
ବଳିଛି ସେଇ 250 ଟଙ୍କା। ସେଇ 250 ଟଙ୍କା ଧରିକି ଠାକୁରଙ୍କ ପାଖରେ ପହଞ୍ଚି କାନ୍ଦି କାନ୍ଦିକିରି କହିଲେ ପ୍ରଭୁ, ଆଉ ଆପଣ କହିଥିଲେ ଏତିକି ହବ ନା ଆଉ ଦେବି, ପ୍ରଭୁ ଏତିକି କିଛି କାମରେ ଆଇଲାନି, ଆପଣ ପାଖରେ ରଖନ୍ତୁ। ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି।
ଜୟ।
ପତ୍ର ପୁଷ୍ପ ଫଳଂ ତୋୟଂ ୟୋ ମେ ଭକ୍ତ ପ୍ରଯଚ୍ଛତି। କହିଲେ ମତେ ଖାଲି ଗୋଟେ ପତ୍ର, ଗୋଟେ ଫୁଲ, ଗୋଟେ ତୁଳସୀ ଦେଲେ ମୁଁ ସେତିକିରେ ସନ୍ତୁଷ୍ଟ ହେଇଯିବି। କିନ୍ତୁ ସେଥିରେ କଣ ଥିବା ଦରକାର? ଶ୍ରଦ୍ଧା ଥିବା ଦରକାର, ଭଲ ପାଇବା ଥିବା ଦରକାର, ଭକ୍ତି ଥିବା ଦରକାର। ଠାକୁର ଚରମରେ ସେଇଥିପାଇଁ ଗୋଟିଏ ପ୍ରସଙ୍ଗ ରଖିଛନ୍ତି, ବାଲ୍ୟକାଳୁ ଧର୍ମଧନ ସଞ୍ଚୟ ରଖିନାହାନ୍ତି। ମତେ ଦିନେ ଜଣେ ଭାଇ କହିଲେ ଆଜ୍ଞା, ଆମେ ତ ସବୁ ଯୋଉମାନେ ବୁଢା ଲୋକ ସେମାନଙ୍କ ପାଇଁ ସେ ଗୋଟେ ଲେଖିଲେନି, ଆଉ ଛୋଟ ପିଲାମାନଙ୍କ ପାଇଁ ସେ ଖାଲି ଲେଖିଲେ ବାଲ୍ୟକାଳୁ ଧର୍ମଧନ ସଞ୍ଚୟ, ସେଇଟା ଆମର ପଢିବାର ଆବଶ୍ୟକ ଅଛି ନା ନାହିଁ? ସେ ଗୁରୁ ଭାଇ ଜଣକ ସିଏ କହିଲେ ଆମକୁ ଟିକେ ଷ୍ଟୋରି ପଢିବାକୁ ଭଲ ଲାଗେ ନା, ଗପ ଆମର ପସନ୍ଦ ନୁହେଁ। ତାହେଲେ କଣ ଭଲ ଲାଗେ ନା? ଆମକୁ ଟିକେ ତତ୍ତ୍ୱ ପସନ୍ଦ। ନା କୋଉ ପ୍ରକାର ତତ୍ତ୍ୱ? ତତ୍ତ୍ୱ କହିଲେ ଆମ ଲୋକମାନଙ୍କୁ ଯଦି ଆପଣ ବର୍ତ୍ତମାନ ପଚାରିବେ ତତ୍ତ୍ୱ ଶବ୍ଦ ଅର୍ଥ କଣ, ଠାକୁର ଚରମରେ ବ୍ୟାଖ୍ୟା କରିଥିଲେ ତତ୍ତ୍ୱ କାହାକୁ କୁହାଯାଏ। ଠାକୁର ଚରମରେ ଲେଖିଥିଲେ ତତ୍ତ୍ୱ କିଏ ନା ତତ୍, ତନୁ ଓ ତନ୍ମାତ୍ରାର ସଂଯୋଗୀକରଣରୁ ଯେଉଁ ବୈଶିଷ୍ଟ୍ୟ ଉତ୍ପନ୍ନ ହୁଏ ତାକୁ ତତ୍ତ୍ୱ ବୋଲି କୁହାଯାଏ। ତାହେଲେ ତତ୍, ତନୁ ଓ ତନ୍ମାତ୍ରା, ତତ୍ ତନୁ ମାନେ ଶରୀର, ମନ ଆଉ ଆତ୍ମା ଉଭୟ ଯୋଉଠି ମିଶି ଯାଆନ୍ତି ସେଇଠି ହିଁ ତତ୍ତ୍ୱର ନିଷ୍କର୍ଷ ସୃଷ୍ଟି ହୋଇଥାଏ।
ହରି ବୋଲ।
ଠାକୁର ଚରମରେ ଅତି ସୁନ୍ଦର ଭାବରେ କହିଥିଲେ। କିନ୍ତୁ ପ୍ରକୃତରେ ଜାଣି ତତ୍ତ୍ୱ କଣ ନା ଯାହାକୁ ଜାଣିଲେ ଜୀବନ ଭ୍ରାନ୍ତି ଦୂରୀଭୂତ ହେଇଯାଏ ତାକୁ ତତ୍ତ୍ୱ ବୋଲି କୁହାଯାଏ। ତାହେଲେ ପ୍ରଭୁ ସେ ଚରମର ଯୋଉ ପ୍ରସଙ୍ଗଟି ରଖିଲେ ବାଲ୍ୟକାଳୁ ଧର୍ମଧନ ସଞ୍ଚିବି, କାହିଁକି ରଖିଲେ? କହିଲେ 8 ବର୍ଷର ପିଲା ଠାରୁ 80 ବର୍ଷର ବୁଢା ପର୍ଯ୍ୟନ୍ତ ସମସ୍ତେ ଏହାକୁ କଣ କରିବେ? ପଢିବେ। ନା କାହିଁକି ପଢିବେ? ସମସ୍ତଙ୍କ ପାଇଁ ବାଲ୍ୟକାଳୁ ଧର୍ମଧନ ସଞ୍ଚୟ। ନା କାହିଁକି? ନା ଠାକୁରଙ୍କ ପାଖରେ ଯୋଉ ପର୍ଯ୍ୟନ୍ତ ନିଜେ ଛୁଆଳିଆ ନ ହେଇଛ, ଛୋଟ ଛୁଆ ନ ହେଇଛ, ସେ ପର୍ଯ୍ୟନ୍ତ ସିଏ ତାଙ୍କ କୋମଳ ହୃଦୟକୁ କେମିତି ତମ ନିକଟରେ ପ୍ରଦାନ କରିବେ? ତେଣୁ ତାଙ୍କ ପାଖରେ ଟିକେ ଛୁଆ ହବାକୁ ପଡିବ। ଛୋଟିଆ ଛୁଆ ନହେଲେ ସିଏ ଆମ ଅଳି ଅର୍ଦ୍ଦଳିକୁ ଏତେ ସହଜରେ ଗ୍ରହଣ କରିବେ ନାହିଁ। ତେଣୁ ସେଇଥିପାଇଁ ସେ ବାଲ୍ୟକାଳ ଧର୍ମଧନ ସଞ୍ଚୟ ପ୍ରଦାନ କଲେ। କହିଲେ ଯଦି ଆମେ ଛୁଆ ହବା, ଭାଇ ସେଇ ବାଲ୍ୟକାଳ ଧର୍ମଧନ ସଞ୍ଚିବରେ ପଢିଥିବେ ଦେବାଶିଷର କଥା। ଦେବାଶିଷ ଆଖିରୁ ଏପଟେ ଲୁହ ଝରୁଛି, ସେପଟେ ଠାକୁରଙ୍କ ବିଗ୍ରହ ଆଖିରୁ ବି ଲୁହ ଝରୁଛି। କି ଲୀଳା! ଦେବାଶିଷ ଆଖିରୁ ଲୁହ ଝରୁଛି, ପ୍ରଭୁଙ୍କ ଆଖିରୁ ମଧ୍ୟ ଧାର ଧାର ହେଇକି ଲୁହ ଝରୁଛି। ଉଭୟଙ୍କ ଆଖିରୁ ଲୁହ ଝରୁଛି, ଉଭୟ କାନ୍ଦୁଛନ୍ତି, ଉଭୟ କ୍ରନ୍ଦନ କରୁଛନ୍ତି। ତାହେଲେ ପ୍ରଭୁ କଣ କହିବାକୁ ଚାହୁଁଛନ୍ତି ନା ଏ ସୃଷ୍ଟିରେ ମୁଁ ଯାହା ବି କିଛି କରେ, ଖାଲି ଯେ ମୁଁ ମୋ ନିଜ ଇଚ୍ଛାରେ କରେ ସେ କଥା ନୁହେଁ। ଆମେ ଭାବିଦିଏ ଭଗବାନ ସବୁ କରୁଛନ୍ତି, ଆମେ କିଛି ନୁହେଁ। ନୁହେଁ ନୁହେଁ, ସିଏ ବି କେତେ ଅଛନ୍ତି, ସିଏ ତାଙ୍କ ଇଚ୍ଛାରେ ମଧ୍ୟ କରନ୍ତି। କିଏ ସିଏ? ନା ଠାକୁର କହିଲେ ଅହଂ ଭକ୍ତ ପରାଧୀନ। କହିଲେ ଯିଏ ମୋର ଭକ୍ତ ମୁଁ ତାର ଅଧୀନ। ଏ ସୃଷ୍ଟିରେ ତାକୁ ମୋର ଅଧୀନ। ବ୍ରହ୍ମା ବି ମୋଠୁ ଆଜ୍ଞା ନିଅନ୍ତି, ବିଷ୍ଣୁ ବି ମୋଠୁ ଆଜ୍ଞା ନିଅନ୍ତି, କିନ୍ତୁ ମୁଁ ଜଣଙ୍କ ଅଧୀନ। କାହାର ଅଧୀନ? ନା ଅହଂ ଭକ୍ତ ପରାଧୀନ। ଯିଏ ମୋର ଭକ୍ତ ମୁଁ ସେ ଭକ୍ତର ଅଧୀନ। ନା କାହିଁକି ଭକ୍ତର ଅଧୀନ? କାହିଁକି ପ୍ରଭୁ ଏତେ ଭକ୍ତକୁ ଭଲ ପାଆନ୍ତି? ନା ଭକ୍ତ ଯିଏ, ଆପଣ ଭାବୁଥିବେ ଯେ ଭକ୍ତ ଯେ ଖାଲି ପାଣି ପକେଇ ଦେଇକି ତିଳକ ଲଗେଇ ଦେଇକି ଆସି ବସିଥିବେ, ନା ନା, ସିଏ ଭକ୍ତ ନୁହେଁ। ଭକ୍ତ କିଏ? ଭକ୍ତର ସ୍ୱରୂପ କଣ? ନା ତୁମେ ଖାଲି ମତେ ଭଲ ଲାଗୁଥାଅ। ସେ ଠାକୁରଙ୍କୁ ଏତିକି ମାଗେ, ହେ ପ୍ରଭୁ, ଏ ସୃଷ୍ଟିରେ ମତେ ଆଉ ଯେମିତି କିଛି ଭଲ ନ ଲାଗୁ, କେବଳ ଆପଣ ହିଁ ଭଲ ଲାଗନ୍ତୁ। ଇଏ ହଉଛି ଭକ୍ତର ବୈଶିଷ୍ଟ୍ୟ। ଭକ୍ତଟିଏ କଣ ମାଗେ? ହେ ପ୍ରଭୁ, ତୁମେ ଖାଲି ମତେ ଭଲ ଲାଗୁଥାଅ, ପ୍ରଭୁ ତୁମେ ଖାଲି ମତେ ଭଲ ଲାଗୁଥାଅ, ଆଉ ସବୁ କଥା ଭୁଲେଇ ଦିଅ, ବଳିଆର ଭୁଜ ବଢେଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ।
ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ।
ଆହା, ତୁମେ ଖାଲି ମତେ ଭଲ ଲାଗୁଥାଅ,
ତୁମେ ଖାଲି ମତେ ଭଲ ଲାଗୁଥାଅ,
ତୁମେ ଖାଲି ମତେ ତୁମେ ଖାଲି ମତେ ଭଲ ଲାଗୁଥାଅ, ଆଉ ସବୁ କଥା ଭୁଲେଇ ଦିଅ। କେବଳ ମତେ ହିଁ ଆପଣ ଭଲ ଲାଗୁଥାନ୍ତୁ, ଆଉ ସବୁ କଥା ମତେ ଭୁଲେଇ ଦିଅନ୍ତୁ। ଇଏ ହଉଛି ଭକ୍ତର ଭଲ ପାଇବା କେଶବଙ୍କ ପ୍ରତି। କେମିତି ନା, ହେ ପ୍ରଭୁ, ଭାବୁଥାଏ ଯଦି ହେବାକୁ କୁବେର, ମତେ ଭିକ୍ଷା ଝୁଲି ଦେଇ ସଜାଅ ଫକୀର।
ଭାବୁଥାଏ ଯଦି ହେବାକୁ କୁବେର, ଭିକ୍ଷା ଝୁଲି ଦେଇ ସଜାଅ।
ହେ ଚରମନାଥ, ଯଦି ଆମେ କୁବେରଙ୍କ ଭଳିଆ ଧନ୍ୟ ହବାକୁ ଚାହୁଁଥାଉ, ଆମକୁ ଭିକ୍ଷା ଝୁଲି ଦେଇକି ଭିକାରୀ କରିଦେଲେ ବି ଆମର କିଛି ଦ୍ୱିଧା ନାହିଁ। କିନ୍ତୁ ଏତିକି ମାଗିବ ନା କଣ? ସଦା କାଳେ କାଳେ ତୁମ ଶ୍ରୀ ଚରଣେ,
କାଳେ କାଳେ ତୁମ ଶ୍ରୀ ଚରଣେ,
ପ୍ରଭୁ ସଦା କାଳେ କାଳେ ତୁମ ଶ୍ରୀ ଚରଣେ,
ସଦା କାଳେ କାଳେ ତୁମ ଶ୍ରୀ ଚରଣେ,
ମତେ ଫୁଲଟିଏ କରି ଜଣେଇ ଦିଅ।
ଓଡ଼ିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ଦିଅ। ଓଡ଼ିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ଦିଅ।
ଅତି ସୁନ୍ଦର ଭାବରେ ଭକ୍ତର ଭାବ ପ୍ରଭୁଙ୍କର ସେ ଚରଣାରବିନ୍ଦ ପ୍ରତି। ପ୍ରଭୁ, ପ୍ରତ୍ୟେକ ବ୍ୟକ୍ତି ଚାହେଁ ପ୍ରଭୁଙ୍କ ପାଖରେ ମାଗେ କଣ? ପ୍ରଭୁ, ସବୁବେଳେ ମୋ ସମ୍ମାନଟାକୁ ଟିକେ ରଖିଥିବ। କିନ୍ତୁ ଯିଏ ପ୍ରକୃତ ଭକ୍ତ, ଯିଏ ପ୍ରକୃତ ସମର୍ପିତ ମାନବ, ସିଏ କଣ କହେ? ହେ କେଶବ, କଣ ମାଗେ ପ୍ରଭୁଙ୍କ ପାଖରେ? ହେ ଚରମେଶ୍ୱର, ହେ ଚରମନାଥ, ହେ ପରମେଶ୍ୱର, ହେ ପରମନାଥ, ହେ ପ୍ରଭୁ, କଣ ମାଗେ? ଆହା, ଚାହୁଁଥାଏ ଯଦି ମାନ ସମ୍ମାନ, ପଦେ ପଦେ ଭରି ଦିଅ ଅପମାନ।
ଚାହୁଁଥାଏ ଯଦି ମାନ ସମ୍ମାନ, ପଦେ ପଦେ ଭରି ଦିଅ ଅପମାନ।
ପ୍ରଭୁ, ମାନ ସମ୍ମାନ ଯଦି ମୁଁ ଚାହୁଁଥାଏ, ଇଏ ସମ୍ମାନ ବି ମୋର ନେଇଯାଅ। କାହିଁକି ନା ଶାସ୍ତ୍ର କହିଛନ୍ତି, ସମ୍ମାନ ସୁରାପାନ ଗୌରବ ଘୋର ଗୌରବ। କହିଲେ ଯିଏ ସମ୍ମାନ ଚାହେଁ, ଯିଏ ସମ୍ମାନ ମାଗେ, ସିଏ ଗୌରବ ନରକରେ ପଡ଼େ। ସମ୍ମାନ ମାଗିବା ଯାହା, ସୁରାପାନ କରିବା ମଧ୍ୟ ଠିକ ତାହା। ଶାସ୍ତ୍ର କହୁଛନ୍ତି, କହିଲେ ସମ୍ମାନ ସୁରାପାନ ଗୌରବ ଘୋର ଗୌରବ। ଇଏ ସମ୍ମାନର ବି ମୋର ଆବଶ୍ୟକତା ନାହିଁ। ତାହେଲେ କଣ ଦରକାର? ଆହା ହେ ପ୍ରଭୁ, ଆହା, ଚାହୁଁଥାଏ ଯଦି ମାନ ସମ୍ମାନ, ମତେ ପଦେ ପଦେ ଭରି ଦିଅ ଅପମାନ।
ଚାହୁଁଥାଏ ଯଦି ମାନ ସମ୍ମାନ, ପଦେ ପଦେ ଭରି ଦିଅ ଅପମାନ।
ଆହା, ସଦା କାଳେ କାଳେ ତୁମ ଶ୍ରୀ ଚରଣେ,
ସଦା କାଳେ କାଳେ ତୁମ ଶ୍ରୀ ଚରଣେ,
ଆହା, ସଦା କାଳେ କାଳେ ତୁମ ଶ୍ରୀ ଚରଣେ,
ସଦା କାଳେ କାଳେ ତୁମ ଶ୍ରୀ ଚରଣେ,
ମତେ ଫୁଲଟିଏ କରି ଜଳେଇ ଦିଅ।
ଓଡ଼ିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ଦିଅ। ଓଡ଼ିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଦିଅ, ସବୁ ଦମ୍ଭ ମୋର ଛଡ଼େଇ ଦିଅ।
ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ଯଦି ଏ ମାୟାର ଆପଣର ହବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ମାଗନ୍ତୁ ପୁତ୍ର, ପୌତ୍ର, ପ୍ରପୌତ୍ର। ଆଉ ଯଦି ସେଇ ଚରମନାଥଙ୍କର ଆପଣର ହବାକୁ ଚାହୁଁଛନ୍ତି, ତାହେଲେ ମାଗନ୍ତୁ, ପ୍ରଭୁ, ସୃଷ୍ଟିରେ ମୋ ପାଖରେ ଯେତେକ ଭଲ ଜିନିଷ ଅଛି ମୋର ସବୁ ନେଇଯାଅ, ଆଉ ତମେ ମୋ ନିକଟକୁ ପଳେଇ ଆସ। ସେଇଥିପାଇଁ ଠାକୁରଙ୍କୁ ଯିଏ ସବୁଠୁ ଅଧିକ ଭଲ ପାଏ, ଆପଣ ନିଜ ଗୋଟେ ଭୌତିକ ଜଗତକୁ, ଲୌକିକ ଜଗତକୁ ଲକ୍ଷ୍ୟ କରି ଦେଖୁନାହାନ୍ତି। ଯଦି ମୁଁ ଗୋଟେ ପିଲାକୁ ଭଲ ପାଉଛି, ମୁଁ କହିବି ସେ ପିଲା ଯେମିତି ଆଉ କାହା ସହ ନ କହୁ, କେବଳ ମୋ ସହିତ କଥା ହଉ। ସେ ପିଲା ଯେମିତି ଆଉ କାହା ମୁହଁକୁ ନଉନୁ, କେବଳ ମୋ ମୁହଁକୁ ଅନାଉ। ତାହେଲେ ପ୍ରଭୁଙ୍କୁ ଯଦି ଭଲ ପାଇବା, ପ୍ରଭୁକୁ ଟିକେ ସେଇଆ ଚାହିଁବେ ନା ଚାହିଁବେନି? ସେଠି ପ୍ରଭୁ କଣ କରନ୍ତି? ଭାଗବତରେ କହିନାହାନ୍ତି, କହିଲେ ଯେ ମତେ କରିଥାଏ ଆଶ, ମୁଁ ତାର କରେ ସର୍ବନାଶ। କି କଥା ଦେଖିଲେ, ମୁଁ ଜଣଙ୍କ ଉପରେ ଭରସା କରିନିଅନ୍ତୁ। ଭୋଇ ଭାଇ ବସିଛନ୍ତି, ଭାଗ୍ୟଧର ଭାଇ ବସିଛନ୍ତି, ମୁଁ ତାଙ୍କ ଉପରେ ଭରସା କଲି। ମୁଁ କହିଲି, ଭାଇ, ଆଜିଠୁ ମୁଁ ଆପଣଙ୍କ ଉପରେ ଭରସା କଲି, ଆପଣଙ୍କ ପାଖରେ ମୁଁ ରହିଲି, ଆପଣଙ୍କୁ ମାନେ ମୋ କଥା ଆପଣଙ୍କ ଉପରେ ଲାଗିଲା। ସିଏ ମତେ କହିବେ କି ଯେ ମୁଁ ତମର ସର୍ବନାଶ କରିଦେବି? କହିବେ?
ଆମେ ତାଙ୍କୁ ଏପଟେ କହିକି ତାଙ୍କ କଥା କହିକି କାନ୍ଦୁଛେ, ସିଏ କିନ୍ତୁ କହୁଛନ୍ତି ଯେ ମତେ କରିଥାଏ ଆସ ମୁଁ ତାର କରେ ସର୍ବନାଶ। କହିଲେ ଯିଏ ମତେ ଆସ କରିଥାଏ ମୁଁ ଆଗେ ତାର କଣ କରେ ନା ସମସ୍ତ ପ୍ରକାରର ନାଶ କରିଦିଏ, ତାର କିଛି ରଖେ ନା, ଯାହା ବି କିଛି ଅଛି ମୁଁ ତାର ସମସ୍ତ ପ୍ରକାରର ନାଶ କରିଦେଇଥାଏ। କାହିଁକି ନା ସିଏ ଯେମିତି କେବଳ ମୋର ହଉ ଆଉ ମୁଁ କେବଳ ତାର ହୁଏ। ଯଦି ଆଉ ତା ପାଖରେ ସବୁ ଥିବେ ତାହେଲେ ସେଟା ତାଙ୍କର ବି ହେଇଯିବ। ତେଣୁ ଯିଏ ତାଙ୍କର ଆପଣାର ହବ ସିଏ କହିବେ ତୁ ଯେମିତି ମୋ ସହିତ ମୁଁ ଯେମିତି ତୋ ସହିତ, ତୁ ମୁଁ ଦୁହେଁ ଏକତ୍ର ହୋଇଲେ ତରିଯିବା ଭବାର୍ଣ୍ଣବରେ ମିତଣୀ ଦାରୁଣ ଦୈବ ଦିନେ ତୁମର ହେଇଗଲା ଭାଙ୍ଗି ପଡ଼ିଲା ଆମର ନଇବ।
ହରି ହରି।
ତେବେ ତାଙ୍କର ଏବଂ ଆମର ଜୀବାତ୍ମା ପରମାତ୍ମା ଭକ୍ତ ଭଗବାନ ଗୁରୁ ଶିଷ୍ୟ ଏକତ୍ର ହେଲେ ଯାଇକି ସନାତନ ଧର୍ମ ପ୍ରତିଷ୍ଠା ହେଇପାରିବ। ଆପଣମାନଙ୍କୁ ସମସ୍ତଙ୍କୁ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ କୃପରମ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଣାମ ନିବେଦନ କରି ଆଉ ବେଶୀ ସମୟ କଥାକୁ ନେବା ନାହିଁ, ଏଇଠି କଥାବସ୍ତୁକୁ ବିଶ୍ରାମ ଦେବା। ଆଉ ଯିଏ ଯୋଉଠି ବସିଛେ, ଆଉ କଳି ଯୁଗରେ ମୁଖ୍ୟ ନାମ, ଆଉ ଆମେ ଯଦି ନାମ ନ କରିକି ଯିବା କଣ ହବ? ତେଣୁ କଳି ଯୁଗରେ ଭଗବାନଙ୍କର ଦିବାର ନାମ ସଂକୀର୍ତ୍ତନ କଥାକୁ ବିଶ୍ରାମ। ଆଉ କଳି ଯୁଗର ମଣିଷ ବି ଏଇନା ଭଗବାନଙ୍କ ନାମ ଗାଇବାକୁ ବ୍ୟସ୍ତ ନୁହେଁ, ବରଂ ସମସ୍ତଙ୍କୁ ନାମ ଦବାକୁ ବ୍ୟସ୍ତ। ନିଜେ ଟିକେ ନିଜେ ଭଗବାନଙ୍କ ନାମ ନବାକୁ ସିଏ ଚାହାନ୍ତି ନାହିଁ, କୁଠାରଘାତ କରନ୍ତି। କିନ୍ତୁ ତାପରେ ବି ଯେତିକି ବସିଲେ ଟିକେ ସମସ୍ତେ ଭାବରେ ଭାବରେ ପ୍ରେମରେ ପ୍ରେମରେ ଭଗବାନଙ୍କର ଦିବାର ନାମ ସଂକୀର୍ତ୍ତନ କରି କଥାବସ୍ତୁ ବିଶ୍ରାମ ଦେବା। ପ୍ରେମ ସେ ଭଗବାନଙ୍କର ଦିବାର ନାମ ସଂକୀର୍ତ୍ତନ। ଭକତ ମୋହର ରକତ ହୋଇଲେ। ଦେଖନ୍ତୁ, ପ୍ରଭୁ କହିଛନ୍ତି ଯେ ମୁଁ ପୁରା ତୋତେ ଆଲିଙ୍ଗନ କରିବା ପାଇଁ ଅନେଇ ବସିଛି, ଚରମରେ କହିନାହାନ୍ତି। ଆଉ ଯଦି ଆମେ ଟିକେ ଦୁଇ ହାତ ଟେକି ନ ଦବା, ସେ ଆମକୁ କୋଉ ପଟୁ ଆଲିଙ୍ଗନ କରିବେ,
ହରି ହରି ବୋଲ।
କୋଉ ପଟୁ କୁଣ୍ଢେଇବେ, କୋଉ ପଟୁ କୋଳାଗ୍ରତ କରିବେ? ତେଣୁ ତାଙ୍କ ନିମନ୍ତେ ସମସ୍ତେ ଦୁଇ ହାତ ଉପରକୁ ଟେକିବା। ନିରାଶ୍ରୟ ମାମ ଜଗଦୀଶ ରକ୍ଷ ନାରାୟଣ। ପ୍ରେମ ସେ ଦୁଇ ହାତ ଟେକି ଭଗବାନଙ୍କର ଦୁଆର ନାମ ସଂକୀର୍ତ୍ତନ। ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ଭଜ କେଶବ ଭଜ ଭଜ ମାଧବ ଭଜ ଭଜ ଗୋବିନ୍ଦ ଭଜ।
ଭଜରେ ଭଜରେ
ସମସ୍ତେ ତାଳି ମାରିବା ପ୍ରେମ ସେ, ସମସ୍ତଙ୍କ ହାତ ଉପରକୁ ଉଠିବ।
ଭଜ କେଶବ ଭଜ ଭଜ ମାଧବ ଭଜ ଗୋବିନ୍ଦ ଭଜ ଭଜରେ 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 ରାଧା ବଲ୍ଲଭ ଶ୍ରୀ ଜଗନ୍ନାଥ।
ଆହା ଭଜ ଆହା ଭଜ ରାଧା ବଲ୍ଲଭ ଶ୍ରୀ ଜଗନ୍ନାଥ। ଗୋବର୍ଦ୍ଧନ ଗିରିଧାରୀ ବ୍ରଜ ବିହାରୀ ହରି ମୁରାରୀ ସଂସାରୀ କୃଷ୍ଣ କୃପାମୟ ଦହିତାରୀ।
କେଶବ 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 କେଶବ
ଭଜ ଶ୍ରୀରଙ୍ଗା
ଭଜ
ଆହା ଭଜ ଶ୍ରୀରଙ୍ଗା
ଭଜ ଶିବ
ହରି
ଭଜରେ
ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି, ସୁମତି ସୁତ କି, ରଘୁନନ୍ଦନ କି, ଚରମ ପାଣି କି, ଯୋଉମାନେ ଜୟ କହୁନାହାନ୍ତି କି, ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର, ସୃଷ୍ଟିର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର, ଆହୁରି ଆନନ୍ଦେ ଏକବାର। ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣିପାତ।